ନମସ୍କାର, ପଙ୍କଜ ଭିଲେଜ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମର ଅଫିସ୍ କେହି ଯାଇନୁ, କାରଣ ଆମ ଅଫ୍ ଥିଲା। ବ୍ୟାକଗ୍ରାଉଣ୍ଡକୁ ଆଭଏଡ଼ କରନ୍ତୁ। ସୋ ଆଜିର ଡେରେ ସ୍ପେଶାଲ କିଛି ଆମେ ସେମିତି କରିନୁ, କିନ୍ତୁ ଗୋଟେ ସ୍ପେଶାଲ ସାଙ୍ଗ ଆସିକି ଆମ ପାଇଁ ସ୍ପେଶାଲ ଡିଶ୍ ତିଆରି କରୁଛି। ସ୍ପେଶାଲ କିଛି ନାହିଁ, ଖାଲି ଅଣ୍ଡା ତରକାରୀ କରୁଛି। ଏକଦମ ମସ୍ତ ହେଇଛି, ସ୍ମେଲ୍ ବଢ଼ିଆ ଆସୁଛି। ଆପଣ ସ୍ମେଲ୍ ତ ଜାଣିପାରିବେନି, କିନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଥ୍ରୁରେ ଦେଖିବି ମୋ ସାଙ୍ଗର କେତେ ମେହନତ ସେ ଆମ ପାଇଁ କରୁଛି। ସୋ ଇଏ ହେଉଛି ଆମର ଦିବ୍ୟ। ଆମ କ'ଣ ଦିବ୍ୟ, ଆଜି କ'ଣ ସ୍ପେଶାଲ କରିକି ଦଉଛ ଆମ ପାଇଁ?
ଆଜି ହଉଛି ତମର ଓଡ଼ିଶା ଷ୍ଟାଇଲ ଦେଶୀ ଅଣ୍ଡା ତରକାରୀ।
ୱାଓ, ପୁରା ମସଲା, ଗରମ ଗରମ ମସଲା ପୁରା ରେଡି ହେଇଯାଇଛି। ଆମର ଆଜି ୱିକ୍ ଅଫ୍ରେ ପୁରା ଦିବ୍ୟ ହିଁ ସ୍ପେଶାଲ କରିଛି, କାରଣ ୱିକରେ ଗୋଟେ ସ୍ପେଶାଲ ଖାଇବା କରିବା ଦରକାର। ସୋ ଇଏ ଆମର ଗରମ ଗରମ ମସଲା ପଡୁଛି। ୟା ପରେ କ'ଣ କ'ଣ ହବ ଦିବ୍ୟ? ୟା ପରେ କ'ଣ କ'ଣ ପକେଇବ?
ୟା ପରେ ଲୁଣ ପଇଲା, ହଳଦୀ ପଇଲା, ଲଙ୍କା ପଇଲା, ଚିକେନ ମସଲା।
ପୁରା ସବୁ ପଡ଼ିକି ଟେଷ୍ଟି ହବ ନା ଭାଇ?
ପୁରା ଅଣ୍ଡା ମସଲାଟା ହବ ପୁରା ଓଡ଼ିଶା ଷ୍ଟାଇଲ। ଯିଏ ଖାଇବାକୁ ଚାହୁଁଛ, ଯଥାଶୀଘ୍ର ପଙ୍କଜ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କର।
ଓହୋ। ଆଉ ଇଏ ହେଉଛି ଆମର ଛଅଟି ଅଣ୍ଡା, କାରଣ ତିନି ଜଣ ଯେହେତୁ ଅଛୁ, ଛଅଟା କଡ଼କ ଭଜା ହେଇଛି। ଅଣ୍ଡାଟା ପୁରା କଡ଼କ ଭଜା ହେଇଛି। କହିବାକୁ ଚାହୁଁଛୁ ଦର୍ଶକମାନଙ୍କୁ, ବହୁତ ଦିନ ପରେ ଆମେ ଗୋଟେ ଲଙ୍ଗ ଭିଡ଼ିଓ କରୁଛୁ।
ନିଶ୍ଚିତ, ବହୁତ ଦିନ ପରେ ଆପଣମାନଙ୍କ ସହିତ, ମାନେ ଏବେ ମାନେ ଆପଣ ଭିଡ଼ିଓ ସହିତ ସାକ୍ଷାତକାର ହେଲା।
ୟା ପରେ ବ୍ଲଗଟା କଣ୍ଟିନ୍ୟୁ ରହିବ ବୋଲି।
କଣ୍ଟିନ୍ୟୁ ରହିବ, କାହିଁକିନା ଭାଇଙ୍କର ଏବେ ଟିକେ ଫ୍ରି ହେଇଗଲା ଏବେ।
ଫ୍ରି ହେଇଗଲୁ।
ଆଉ
ସେ ବସି ପଡ଼ି ଆମର ବ୍ୟାକଗ୍ରାଉଣ୍ଡ ଆପଣ ଜାଣିଥିବେ, ଆମର ପିଜି ଏରିଆ, ବ୍ୟାକଗ୍ରାଉଣ୍ଡକୁ ଆଭଏଡ଼ କରିବେ। ସବୁ ଡ୍ରେସ୍ ଫ୍ରେସ୍ ବଏଜ୍ ଆସିଲେ ସବୁ ରହିବ। ଆଉ ଦୀପ, କ'ଣ ଗୋଟେ ସାଇରି କରୁଥିଲି, ଟିକେ କହିଲି ସମସ୍ତଙ୍କୁ ଟିକେ ଶୁଣିବେ।
ସାଇରି ଏଥର ତ ମତେ ଆସୁନି, ଆପଣ ଟିକେ ମନେ ରଖିକି କହିବେ ଆପଣ।
ହଉ ହଉ, ପଢ଼ ପଢ଼, ସାଇରି ଉପରେ ଟିକେ ଜ୍ଞାନ ନେ ଆଉ।
ଟିକେ ଜ୍ଞାନ ନେଇକି ଆପଣଙ୍କୁ ଭଲସେ କହିବି।
ହଉ ହଉ, ସେ ସାଇରି କହୁଥିଲା ଆଉ ଟିକେ ପରେ, କିନ୍ତୁ କ୍ୟାମେରା ଆଗରେ ପଳେଇଲା ତ ଭୁଲିଗଲା। ସୋ ଏନିୱେ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମର ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି ସେମାନେ ତ ଦେଖୁଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆମର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯେ ପୁରା ବିଜି ଅଛି ତା ଗର୍ଲଫ୍ରେଣ୍ଡ ସହିତ। ଆଉ ଗର୍ଲଫ୍ରେଣ୍ଡ କିଏ କିଏ ତ ଗର୍ଲଫ୍ରେଣ୍ଡ ଦେଖୁଛନ୍ତି ଭିଡ଼ିଓ, କ'ଣ କହିବାକୁ ଚାହୁଁଛୁ?
ନାଇଁ, ସତରେ ମୁଁ ଗୋଟେ ସିଙ୍ଗଲ ପିଲାଟେ, ମତେ ଖାଲି
ଆଉ ତ ଠିକଣା ଦେ, ଯୋଉ ତୁ ସିଙ୍ଗଲ ପିଲା ନା, ତ ଠିକଣା ଦେ, ଯୋଉ ମାନେ ଯେଉଁମାନେ ଦେଖୁଥିବେ ଇଣ୍ଟରେଷ୍ଟେଡ୍ ଥିବେ ସେମାନେ କ୍ୟାଣ୍ଡିଡେଟ୍ ନେଇକି ଯିବେ ତମ ଘରକୁ।
ହଉ, ନିଶ୍ଚିତ ମୋ ଠିକଣା ହେଲା ଭଦ୍ରକର ସେଇ ପୁରୁଣା ଗଳି, ପୁରୁଣା ବସଷ୍ଟାଣ୍ଡ ପାଖରେ ସେଇ ଗଳି।
ଝୁମତା ନା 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 ନା।
ସେଇ କାଳୀ ମନ୍ଦିର ପାଖରେ।
ସେଇ କାଳୀ ମନ୍ଦିରରେ କଥା ଦେଇଥିଲା ଯୋଉ ଝିଅଟା ବରଗଛ ତଳେ, ହଁ, କାଳୀ ମନ୍ଦିର ପାଖରେ କଥା ଦେଇଥିଲା ସେଇ ଝିଅଟା, ସେଇ ଝିଅଟା ହିଁ ଅଜୟକୁ ଦରକାର। କଥା ଦେଇକି ଏପର୍ଯ୍ୟନ୍ତ କାହିଁକି ସେ ରିଟର୍ନ ଗଲାନି, ହଁ କି ନା?
ହଁ, ତା ପାଖକୁ ଏ ଭିଡ଼ିଓ ପହଞ୍ଚିବା ଦରକାର।
ତା ପାଖକୁ ଏ ଭିଡ଼ିଓଟା ପହଞ୍ଚାଅ ଯେ କାଳୀ ମନ୍ଦିର ପାଖରେ ବରଗଛ ତଳେ ଆଉ କଥା ଦେଇଥିବା ସେଇ ଯୋଉ ଝିଅଟା କାହିଁକି ଏପର୍ଯ୍ୟନ୍ତ ରିଟର୍ନ ଗଲାନି। ଏଇଟା ଗୋଟେ ତାର ମନରେ ଅଫସୋସ ଅଛି, ତା ଦିଲର ଦୁଃଖ ମୁଁ ଆଜି ଆପଣମାନଙ୍କ ମୋ ଜରିଆରେ ଜଣାଉଛି। ଏଇଟା ମୋ ଦୁଃଖ ନୁହଁ, ମୋ ସାଙ୍ଗର ଦୁଃଖ। ମୋ ସାଙ୍ଗ ଦୁଃଖ ମୋ ଦୁଃଖ, ମୋ ଦୁଃଖ ଆପଣଙ୍କର ଦୁଃଖ ନୁହଁ, ମୁଁ ଜାଣିଛି।
ବାଁ ପଟ ଛାତିରେ ନିଶ୍ଚିତ ମାନେ ମୋର ଟିକେ ହୃଦୟରେ ଟିକେ
କୋଉଠି କୋଉଠି ନା କୋଉଠି ହାର୍ଟ ବିଟ୍ଟା ଟିକେ ହଲମଲ ଚଲମଲ ଝିଲମିଲ ହେଇଯାଇଛି।
ଏଇଠି ବାଁ ପଟ।
ସୋ ତାକୁ ଠିକ୍ କରିବା ପାଇଁ ହେଲେ ତାଠୁ ଆଉ ଟିକେ କାଳୀ ମନ୍ଦିର ଯାଇଥିଲା, ଦୁର୍ଗା ମଣ୍ଡପରେ ଦେଖା ହେବା ଦରକାର।
ଆପଣମାନଙ୍କର ଆଶୀର୍ବାଦ ଥିଲେ ପୁଣି ନିଶ୍ଚିତ ହବ ସେ ଜିନିଷଟା।
ସିଓର। ହଉ, ଆମର ଦେଖିବା ସେପଟେ ଆମର ଦିବ୍ୟ କେତେ ବାଟ କୁକିଂ ଚଲେଇଲାଣି, କେତେ ବାଟ ଗଲାଣି। ଆଉ ଆମର ଯେହେତୁ ହଷ୍ଟେଲ ଏସବୁ ଟିକେ ଆଭଏଡ଼ କରିବା, କାରଣ ଏଇଟା ବଏଜ୍ ହଷ୍ଟେଲ, ଏସବୁ ରହିବ, ଏଇଟା ନର୍ମାଲ ଥିଙ୍ଗ। ସୋ ଦିବ୍ୟ କେତେ ବାଟ ଗଲା? ଦିବ୍ୟ ବର୍ତ୍ତମାନ 10 ମିନିଟ୍। ହଉ, ଆଉ 10 ମିନିଟ୍ ସମୟ ପରେ ଆମର ଖାଇବା ପୁରା ଏକଦମ କଡ଼ା କଣ୍ଡା ରେଡ଼ି ହେବ। ଆମର ଅର୍ଡ଼ର କରିବୁ। ସୋ ମାନେ ସାଉଥ୍ ଏରିଆ ପିଜିରେ ଯେଉଁମାନେ ସବୁ ରହୁଛନ୍ତି ସେମାନେ ଜାଣିଥିବେ ଏଠି ଖାଇବା ବହୁତ ପ୍ରୋବ୍ଲେମ୍। ଟାଣ୍ଟଣା, ଖାନା ready. All credit go to Divya.
ଖାଇଦବ ଆଉ କଣ?
ନାଇଁ ନାଇଁ, ବାସ୍ନା ଏତେ ବଢ଼ିଆ ହଉଛି ମାନେ ନିହାତି ବଢ଼ିଆ ହେଇଥିବ।
ଏଇଠି ଦେଖ, ଏଇଠି ଦେଖ।
हमारा ये अंडा करी पूरा एकदम finish and ready, so we are ready to eat now. It is ready to eat. ये हमारा ରାଇସ୍ ରେଡି ଟୁ ଇଟ୍।
ବାଡ଼ିଆ କେମିତି?
ଖାଇବା ବର୍ତ୍ତମାନ ସଲିଡ୍ ହେଇଛି, ଖାଲି ଟେଷ୍ଟ କଲେ ଜଣା ପଡ଼ିଯିବ। ଆଣ୍ଡ ଦିବ୍ୟ ତାର ପରିଶ୍ରମରେ ଆମକୁ କରିକି ଦେଇଛି ଖାଇବା ପାଇଁ। ସୋ thanks two Divya.
ଯିଏ ଖାଇବାକୁ ଚାହୁଁଛ ଏଇଭଳିଆ ଅଣ୍ଡା ତରକାରୀ, ପଙ୍କଜ ଭାଇଙ୍କ ଚ୍ୟାନେଲକୁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଆଉ ଯୋଉ ପାଖରେ ଥିବା ବେଲ୍ ଆଇକନ୍ ବି ଘଣ୍ଟି ଦବାଇ ଦିଅନ୍ତୁ।
ଟିଂ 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 ଟିଂ।
ଗୋଟେ
କର, କରିଦିବେ କର। ୱାଓ, କ'ଣ କଲର ହେଇଛି!
ଗ୍ରେଭି, ଗ୍ରେଭି, ପୁରା ଗ୍ରେଭି।
ସୋ ଇଏ ହେଲା ଆମର ଖାଇବା ରେଡି। ଇଏ ଆମର ଦେଶୀ ଆଳୁ। ଆଳୁ ନ ପଡ଼ିଲେ ତରକାରୀ ମଜା ହିଁ ନାହିଁ ନା କ'ଣ? ଆଳୁଟା ନେସେସରି। ଗରମ ହେଇଛି, ଦେଖିକା। ଆଉ ଗୋଟେ ଝୋଳ ଆଳୁ ଦେ ମତେ ଏଇଠି ଗୋଟେ। ଗରମ ପ୍ରବଳ ହେଇଛି।
ସିଝିଛି ନା ଆଳୁ?
ଇଏ ଆମର କଞ୍ଚା ଲଙ୍କା, ଆଉ ଇଏ ଆମର କଞ୍ଚା ଲଙ୍କା ବୟ। ବାବା, ଇଲାଇଚି ଫିଲାଇଚି ପକେଇକି ଗୁଣ୍ଡ ବାବା।
ଝୋଳରେ ଝୋଳ।
ସୋ କେମିତି ହେଇଛି?
ଆଳୁଟା ସିଝିନି। ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି ତ?
ତମକୁ କେମିତି ଲାଗୁଛି? ମୁଁ ତ ରୋଷେଇଆ।
ହଉ, କହୁଛି। ବଢ଼ିଆ କରିଛି।
ମାନେ ଆମ ପିଜିରେ ଏତେ ଜିନିଷ ବି ଆଭେଲେବୁଲ୍ ନାହିଁ, ଯେତିକି ଆବଶ୍ୟକ ଅଛି ପୁରା ଏକଦମ ଫାଣ୍ଟାଷ୍ଟିକ୍, ପୁରା ଏକଦମ ହଜବେଣ୍ଡ ମ୍ୟାଟେରିଆଲ ପୁରା। ତ ସ୍ତ୍ରୀର କିଛି ପ୍ରୋବ୍ଲେମ୍ ହେଲେ ତାର କରିଦେବ ସବୁ ହେଲା।
ଟୋକା ପାଇଁ ଖାଲି ଗୋଟେ
ପୁରା ମ୍ୟାନେଜ କରିଦେବ ପୁରା।
ମୋ ସ୍ତ୍ରୀ ବସିବ, ମୁଁ ରୋଷେଇ କରି ଖାଇବାକୁ ଦେମି। ତ ଯିଏ ମୋ ସ୍ତ୍ରୀ ହେବାକୁ ଚାହୁଁଛ, ଭିଡ଼ିଓରେ କମେଣ୍ଟ କର।
କମେଣ୍ଟରେ କୁହ। କମେଣ୍ଟ କର, ଦିବ୍ୟ ସ୍ତ୍ରୀ କିଏ ହବ।
ମୁଁ ଡିଏମ୍ କରିବି ଡାଇରେକ୍ଟଲି।
ଡିଏମ୍ ତ ଇନଷ୍ଟାଗ୍ରାମ ଆଇଡି ଦେଇ ସମସ୍ତେ ଡାଇରେକ୍ଟ ଡିଏମ୍ କରେ, ଚ୍ୟାନେଲ ଥ୍ରୁରେ କଲେ ସମସ୍ତେ ଦେଖିଦେବେ ନା। ତ ଇନଷ୍ଟାଗ୍ରାମ ଆଇଡି ଦିବ୍ୟ ରଞ୍ଜନ କଣ ଥିଲା?
I am Divya Baral.
I am Divya Baral. So ମୋ ପ୍ରୋଫାଇଲ ଗଲେ ବି ସେମାନେ ଜାଣିପାରିବେ।
ହେଲା।
ହଜବେଣ୍ଡ ମ୍ୟାଟେରିଆଲଟା ଟୋକା ଭାଇ, ରଡ ଟୋକା ଆମର କଣ।
କେମିତି ଲାଗୁଛି?
ଭଦ୍ର ଟୋକା।
ଖାଲି ଟିକେ ସଂସ୍କାରୀ ଝିଅଟେ ଦରକାର।
ବାସ୍ ବାସ୍।
ଗୋଟେ ପକା, କାଟିକି ପକା ବାଇଟ୍ ଗୋଟେ।
ପୁରା ଅଲଗା ଲେଭେଲ ଟେଷ୍ଟ, ପୁରା ଘର ଭଳିଆ, ଯେମିତି ଘରେ ଟେଷ୍ଟ ହୁଏ ସେଇଭଳିଆ ଟେଷ୍ଟ ନା କଣ କହୁଛୁ? ବଢ଼ିଆ ତ, ଏକ୍ସଲେଣ୍ଟ। ସୋ ଏବେ ବର୍ତ୍ତମାନ ଆମର ସନ୍ଧ୍ୟା 5:30 ହେଇଗଲାଣି। ଭାବିଲୁ ବସି ବସି କଣ କରିବୁ, ପାଖରେ ଗୋଟେ ପାର୍କ ଅଛି, ପୁରା ଚାଇଲ୍ଡ ପାର୍କ। ଆମେ ତ ସବୁ ଚାଇଲ୍ଡ ଏଜ୍ରେ ନା, ସୋ ଚାଇଲ୍ଡ ପାର୍କ ଯାଉଛୁ।
11 ବର୍ଷ।
ବାହା ହେଇଦିନ ହେଁସେ ଛୁଆ ହୁଅନ୍ତେଣି ଚାଇଲ୍ଡ।
କିଏ? ମୁଁ ତ ଏବେ କୁନି, ମୁଁ କୁନି କୁନି ବେବି।
ନା ନାଇଁ ଲାଗୁଛି।
ହଁ, ନାଇଁ ଲାଗୁଛି। ଆଉ ଅଜୟ, ତୁ କଣ କହୁଛୁ?
ବାହାରିଥିଲେ ତ ତିନି ଚାରିଟା କୁନି ହେଇସାରନ୍ତାନି।
ଆଉ ଅଜୟ କାହିଁ କଣ ଦିବ୍ୟ ପାଇଁ କୋଉ ଭଳିଆ ଝିଅ ଦରକାର କହିଲୁ ଟିକେ?
ନିଜ ପାଇଁ ଟିକେ ସଂସ୍କାରୀ, ଗୁଣବାନ, ଗୋଟେ ଚାଉଳରେ ଗଢା।
ଗୋଟେ ଚାଉଳ।
ଅରୁଆ ଚାଉଳରେ, ସେ ପୁଣି ଉଷୁନା ଚାଉଳ ନୁହେଁ।
ଓହୋ ହୋ।
ଅରୁଆ ଚାଉଳରେ ଗଢା ହେଇଥିବ ଯେମିତି।
ହଁ, ସେଇ ଟାଇପର ପିଲା ଦରକାର।
ଝିଅଟା ତା ପାଇଁ ଖୋଜିବାକୁ ପଡିବ।
ସେଇଭଳିଆ ପିଲା ଯଦି ଆପଣଙ୍କ ନଜର ଅଛନ୍ତି, ତାହେଲେ ଦିବ୍ୟ, ଆମ ଦିବ୍ୟକୁ ମାନେ କୋଲାବରେସନ କରିବେ ସେ ତମକୁ।
ଦିବ୍ୟର ପ୍ରମୋସନ ଅଛି।
ଦିବ୍ୟର ପ୍ରମୋସନ ଆଜି ହବା ଦରକାର। ଦିବସର ଦିବ୍ୟର ବାହାଘର ବୟସ ହେଇଗଲାଣି ଏବେ। ସେ ବାହା ହବ ନା, ସେ ବାହାରିଲେ ସିନା ଆମେ ଭୋଜି ଭାତ ଖାଇବାକୁ ଯିବା। ନା କଣ?
ଘରେ parents ଖୋଜୁଛନ୍ତି।
ଦେଖିଲେ ଦିବ୍ୟ, ଏମାନଙ୍କ ଭିତରେ କିଏ ହବ କି ତୋର? ହଁ, କେହି ହେବେନି ଏଠି, ସବୁ ତେଲୁଗୁ। ନାଇଁ, ଦିବ୍ୟ ବୋଉ ରାଜି ହବନି, ଦିବ୍ୟ ବୋଉ ରାଜି ହବନି, ତେଲୁଗୁ। ସେ చెప్పୁ।
ଚେପାଣ୍ଡି।
ସେ చెప్పండి। ହଁ। ମାଙ୍କର ମନ୍ଦିର ଅଛି ନା କଣ ଜାଗାଟା ସବୁ ଏଇ ଯେତେ ସବୁ ଗୋଟେ ଗୋଟେ ପିଜି ଏରି, ପିଜିର ରେଣ୍ଟ ଲାଗିଛି, ସବୁ ଗୋଟେ ଗୋଟେ ପିଜି। ବର୍ତ୍ତମାନ ମେନ୍ ରୋଡ଼ରେ ଆମେ ମେନ୍ ରୋଡ଼ରୁ ଆଉ ଜମା 2 କିଲୋମିଟର, ନା ସରି, ଆଉ ଜମା ହାଫ୍ କିଲୋମିଟର ହେଲେ ଆମେ ପହଞ୍ଚିବୁ ଆମର ପାଖ ପାର୍କରେ। ବର୍ତ୍ତମାନ ଆମର ବାଦାମର ସିଜନ୍ ଏଇଠି, ପୁରା ବାଦାମ ବାଦାମ ଆଣି ଗରମ ଗରମ ବାଦାମ, ବାଦାମ। ଏଠି ଆମର ଗଛ ବିକ୍ରି ହେଉଛି, ଉପଯୁକ୍ତ ମୂଲ୍ୟରେ ମଧ୍ୟ ପ୍ରାଇସ୍ ମିଳିଯାଇପାରିବ। ଇଏ ଚାଇଲ୍ଡ ପାର୍କ। ଅର୍ଜୁନ ତୁ ହାରିବୁ ନା। ଦେଖିବା ଦିବ୍ୟ। ହେଁ?
ଏଟା କିଛି ହବନି।
ତୁ ହାରିବୁ ନାହିଁ।
କେତେ ସ୍ପିଡ ତ ନେଇକି ଯାଉଛି ଦେଖିବା ସେପଟୁ। ହଁ, ଅର୍ଜୁନ ତ ହାରିବ ନା, ଯେମିତି ନିଆଁ ଜଙ୍ଗଲ ଡେଇଁକି ଦୌଡୁଛି। ତୁ ଅଜୟ କଲୁ, ଅଜୟ।
ହଉଛି ମଜା।
ମୋର କଲୁ, ମୁଁ ତାକୁ ଦେଖି ଜଲ୍ଦି ଜଲ୍ଦି କୁଇକ୍।
ତୁ ଛୋଟ ପିଲାଟା ବି ଦେଖ ତାକୁ।
ଇଏ କଣ ଏଇ?
ସେ ଏକାଥରେ ତିନିଟା ଧାର ମାରୁଛି।
ଚାଲ, ସେ ଖେଳ ଖେଳନ୍ତି ଗଛ ଲଙ୍କା ନା ଲୁଣ ପାଣି ପାଡୁଛି, ଲଙ୍କା ପାଣି ପାର କରି ଛିଡା ହେଇଥିବ।
ତୁ କହ ନା, ଦେଖ ତାର ଅର୍ଜୁନ ସରିନାହିଁ।
ଇଏ ପୁରା ଆମର ଚାଇଲ୍ଡ ପାର୍କ। ଚାଇଲ୍ଡ ମାନେ ଏଇଟା ଏଇ ଦିବ୍ୟର ଝିଅ ପୁଅ ଖେଳୁଛନ୍ତି। ଦିବ୍ୟ ତ ଝିଅ ସେଇଠି ଖେଳୁଛି। ଗୋଲ ବୈଠକରେ ବସିବାର ଉଦ୍ଦେଶ୍ୟ କଣ, ମାନେ କୋଉ ବିଷୟରେ ଆଲୋଚନା ହବ?
ଆଜି ଆମେ ଆଲୋଚନା କରିବା।
ବର୍ତ୍ତମାନ ଏପଟେ ପାଖରେ ଆମର ଅନୁଷ୍ଠାନର ଯୋଉ ଦର୍ଶକ ସେମାନେ ଆସିନାହାନ୍ତି। ଏଠି ଆଜି ଖାଲି ତମେ ଅଛ, ଏଇ କ୍ୟାମେରା ଅଛି। କୁହ, କଣ କହିବାକୁ ଚାହୁଁଛ?
ଆମେ ଆଜି ଆଲୋଚନା କରିବା ଯେ ଆମର ପଙ୍କଜର ବ୍ଲଗରେ କେତେ ଲାଇକ୍ ଆଉ କେତେ କମେଣ୍ଟ ଆସୁଛି, ସେଇ ବିଷୟରେ ଟିକେ ଆମେ ଡିସ୍କସନ୍ କରିବା। ଆଉ ମଝିରେ ଟିକେ ବ୍ଲଗ ଟିକେ ମଝିରେ ଟିକେ ଅପଲୋଡ ଟିକେ କମ୍ ହେଇଗଲା ନା, ସେଥିପାଇଁ ଟିକେ ଭାଇଙ୍କର ଟିକେ କମ୍ ହେଇଗଲା। ସେଥିପାଇଁ ଆପଣମାନଙ୍କର ପ୍ୟାର ଆଉ ସପୋର୍ଟ ପାଇଁ ଆମେ ଆଜି ପୁଣି ଗାଡ଼ି ଆମର ଚାଲିଛି।
Support. ଓ ହେଇ ରେ, ତୋ ପୁଅ ସେଠି କଣ କରୁଛି?
କାହିଁ ସେ ପୁଅ?
ଲୁଚି ପଡିଛି। ଗୁଗୁଲି, ଗୁଗୁଲି।
ସେ ତେଲୁଗୁରେ କଣ କହୁଛି ଆମେ ବୁଝିପାରୁନୁ, ଆମ କଥା ସିଏ ବୁଝିପାରୁନି।
ସେ କହୁଛି ଆଲାଲା ଆଲାଲା। ଇଏ ହଉଛି ଆମର ଚାଇଲ୍ଡ ପାର୍କ। ଚାଇଲ୍ଡ ପାର୍କ ଆସିବ, ପୁରା ଚାଇଲ୍ଡିଶ ଭଳିଆ ରହିବ, ଖେଳିବ ବେଳିବ ଯିବ, ଖେଳିବ, ଖେଳିବା ପରେ ଘରକୁ ଯିବ। ସୋ ଗୋଟେ ଓଡ଼ିଆ ଭାଇଙ୍କର ଦୋକାନ ଆସିଯାଇଛି ଆମ ପାଖରେ। ଏଇଠି ଦହିବରା କଣ କଣ ଭାଇ ବିକୁଛ ଏଠି?
ସମୋସା, ଦହିବରା, ପୁରୀ, ଉପମା, ଇଡଲି, ବରା, ଘୁଗୁନି, ଆଳୁଦମ।
ସୋ ବର୍ତ୍ତମାନ ଯେଉଁମାନେ ଗର୍ଲ ଡ୍ୟୁଟି ରହୁଛନ୍ତି ସାଙ୍ଗମାନେ ସବୁ ଏଇଠି ଆସିକି ଆମର ଭାଇଙ୍କୁ ହୋଟେଲ ଖାଇବେ, ଓଡ଼ିଆ ପ୍ରକାର ଟେଷ୍ଟ ମିଳିବ।
ହଁ, ଆପଣ ଚିକେନ ଆମ ଦୋକାନଟା ଦେଖିଦିଅନ୍ତୁ, ଏଇଠି ଅଛି ଓଡ଼ିଶା ଟିଫିନ୍ ସେଣ୍ଟର, କଟିତ ପ୍ରସାଦ। ଟେଷ୍ଟ ଇଏ ହେଉଛି ଆମ ଗଲିଡୁଡ଼ି ସେକ୍ଟର। ଆମର ଏଇ ଛକ ଆଭେଲେବଲ୍ ଏଇଠି ଇନ୍ ଫ୍ରଣ୍ଟ ଆମର ଭାଇ ବିକ୍ରି କରୁଛନ୍ତି। ତମେ ଏଠି ଫ୍ରିରେ ପ୍ରମୋସନ କରିଦେଲି।
ଆଇଡିଟା ଦେଇଦେବୁ।
ହଁ, ମୋ ଆଇଡି ଦେଖିଦେବ ହେଲା। ହଁ। ଆମର ବର୍ତ୍ତମାନ ଭାଇ ବରା ତିଆରି କରୁଛନ୍ତି, ଗରମ ଗରମ ବରା, ଘୁଗୁନି ବି ଯାଉଛି ନା ଭାଇ? ସବୁ ଆଭେଲେବଲ୍ ନା? ଓଡ଼ିଆରେ ଯାହା ଯାହା ଖାଇବା ସବୁ ସ୍ନାକ୍ସ ଆଇଟମ୍ ସବୁ ରଖିଛନ୍ତି। ଆଉ ହଁ, ଆପଣଙ୍କ ଘରଟା କୋଉଠି? ବାଲେଶ୍ୱର। ହଁ, ହଉ।